ଏକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ପ୍ରକମ୍ପିତ ଗୋଟେ ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ଗୋଟେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ଧୀରେ ବୋଇଲା ସୌମିତ୍ରୀ ହେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। ଭାଇ କି ବାବା ଦେଇଛନ୍ତି ଗାଳି, ମୁଖ ଦିଶଇ ବିନାଶ ହେ, କୁହ କୁହ ଲକ୍ଷ୍ମଣ। ଭାଇ କି ଦେଲେ ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମଠାରେ ଗୋଇ ତୋଷ। ଜଗତ ଠାକୁର ହୋଇ ଅବତାର ତୁମଠାରେ ଗୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ। ପୂର୍ଣ୍ଣ ହେଲା ଅବତୋଷ ଗୋ ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲା ପୂର୍ଣ୍ଣ। ସତକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲା ପୂର୍ଣ୍ଣ। ଦେଖିବି ବଲିଏ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ।
ନିଶ୍ଚୟ ମା।
ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ହୁଅ ଗୋ ଜନନୀ ସଜମା ସୁମ ତ ସାଜିଛି ରଥ ମା, ସୁମ ତ ସାଜିଛି ରଥ। କାନନ ଭ୍ରମଣେ ଯିବ ସହିତେ ମୋର।
ଅଛି ଗରିମା ରଥ ବାଗି ନେବି ମୁଗି ମା ରଥ ବାଗି ନେବି ମୁଗି। ଦେଖିବ ବନ କାନନ ଝରଣା କୂଳ, ଆସ ମାତ ନକର ମଠ, ଆସ ମାତ ନକର ମଠ। ରଘୁ ବର ରହି ବହିମା ହୋଇ ସଜିତା। ଥିବେ କେତେ ବ୍ରହ୍ମ ମୁନି ମା ଆଶ୍ରମପୁର ବାସିନୀ ମାଶ୍ରମପୁର ବାସିନୀ, ତମ ସାଚିତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁନନ ମା ଉପହାର ଅକଳନ ମା ଉପହାର ଅକଳନ। ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି, ଭେଟି ଦେବ ବାଳା ମାଳିରେ, ଭେଟି ଦେବ ବାଳା ମାଳିରେ। ଆଶା ତୁମ ପୂର୍ଣ୍ଣ ଗଲା ମା ପ୍ରଭୁ ଆଜ୍ଞାରେ। ତେବେ ଆସନ୍ତୁ ମାତା।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାଗିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାଗିଲେ। ଅଯୋଧ୍ୟାରୁ ରଥ ବାହାର ଗୋଗିଲା, ଅଯୋଧ୍ୟାରୁ ରଥ ବାହାର ଗୋଗିଲା, ଦକ୍ଷିଣକୁ ଗତି କଲେ ଆଗେ ସୁଜନ ଜନ। ସୁନେ ଉଡ଼ଗିର ଥବିମାନ ଆଗେ ସୁଜନ ଜନ। ଭୀମ ବଦନେ ରଥ ବାଗୁଛନ୍ତି ବୀର ସୁମିତ୍ରାନନ୍ଦନ। ଭୀମ ବଦନେ ରଥ ବାଗୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି, ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି, ଅଶ୍ରୁ ବହଇ ନୟନ ଧୀରେ ଚାଲଇ ରଥ। ମାତ ଆଜଠୁ ହେଲେ ଅନାଥ गे, ଧୀରେ ଚାଲଇ ରଥ।
ଦେଖ ହେ ଲକ୍ଷ୍ମଣ କି ସୁନ୍ଦର ବନ ଦିଶେ କେଡ଼େ ମନ ଶୋଭାରେ। ଦେଖରେ ଲକ୍ଷ୍ମଣ କି ସୁନ୍ଦର ବନ ଦିଶୁଅଛି କେଡ଼େ ଶୋଭାରେ। ଫୁଲ ଫଳ ଭରା ନାରଙ୍ଗୀରେ ଭରା ଦିଶୁଅଛି କେଡ଼େ ତରାରେ। ଖର୍ଗ ମୃଗ ଚଳନ୍ତି ଦେଖ ମୟୂର ମାନେ ନାଚନ୍ତି ରେ, ଖର୍ଗ ମୃଗ ଚଳନ୍ତି।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁର୍ବାଣ କରେ ଧରି ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରତୁ ଲାଗିଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଗିଲେ ଗେ, ସଜା ସଜାଗିଲେ।
କରିଲେ। ଧନୁର୍ବାଣ କରେ ଧରି, ଧନୁର୍ବାଣ କରେ ଧରି, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ମା, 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 ଆରେ ଏ କଣ? ଯେତେ ଡାକିଲେ ମଧ୍ୟ ମାତା ମୋର ନ ଶୁଣନ୍ତି ଡାକ କି ନ ଦିଅନ୍ତି ମୋହରି ଉତ୍ତର। ତା ମାନେ ମାତା ଯେ ମୋର ଘୋର ନିଦ୍ରାରେ। ହଁ, ଏ ହେଉଛି ସେଇ ଠିକ ସମୟ। ନିଦ୍ରାରେ, ଘୋର ନିଦ୍ରାରେ ଅଛନ୍ତି ମୋହରି ଜନନୀ। ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କର ଆଦେଶ ନିଶ୍ଚୟ କରିବି ପାଳନ। ହଁ, ନିଶ୍ଚୟ କରିବି ପାଳନ, ନିଶ୍ଚୟ ଛାଡ଼ି ଚାଲିଯିବି, ଛାଡ଼ି ଚାଲିଯିବି ଏ ନିଘନ ଅରଣ୍ୟ ମଧ୍ୟରେ ମୋହରି ମାତାଙ୍କୁ। ହେ ମା, କ୍ଷମା ମା, କ୍ଷମା, କ୍ଷମା ଦେବ ଏଇ ନର ସନ୍ତାନେ। ଜାଣି ଶୁଣି, ଜାଣି ଶୁଣି ଭୁଲ କରୁନା କି ଏ ଲକ୍ଷ୍ମଣ? ଭାଇଙ୍କର ସେ କଠୋର ଆଦେଶ ସହ୍ୟ କରି ପାରିଲିନି ମା, ସହ୍ୟ କରି ପାରିଲିନି ମୁଁ। ସେଥିପାଇଁ ଏ ତୁମକୁ ଛାଡ଼ି ଚାଲିଯିବି ଏ ନିଘନ ଅରଣ୍ୟ ମଧ୍ୟରେ ମା, ଏ ନିଘନ ଅରଣ୍ୟ ମଧ୍ୟରେ। ହେ ପ୍ରଭୁ, କହି ଅନଙ୍ଗ ଦେଖ ଦଗିବ ମାୟାକୁ, କହି ଅନଙ୍ଗ ଦେଖ ଦଗିବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ, ଏ ହୋଇଲା ମାତାଙ୍କୁ। ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ, ବସି ମନେ ଭାଳନ୍ତି ସୁମିତ୍ରା ସୁତା ହେ, ସୁମିତ୍ରା ସୁତା। ମା, କ୍ଷମା କରିଦିଅ ମା, କ୍ଷମା କରିଦିଅ ଏ ସାନୁଜ ଲକ୍ଷ୍ମଣକୁ।
ହେଉଛି ଠିକ ସମୟ। ମାତା ଯେ ମୋର ଘୋର ନିଦ୍ରାରେ, ଏ ସମୟରେ ଏ ନିଘୋଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଛାଡ଼ି ଚାଲିଯିବି ମୋ ଜଗତ ଜନନୀ ମାତାଙ୍କୁ। ଆହା, ମୁଁ ନିଶ୍ଚୟ ଛାଡ଼ି ଚାଲିଯିବି, ନିଶ୍ଚୟ ଚାଲିଯିବି, ନିଶ୍ଚୟ। ଆରେ, ଏ ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ଜନନୀ ଖୋଜିବେ ବହୁତ, ଭାବିବେ ଯେ ଲକ୍ଷ୍ମଣ ଛାଡ଼ି ଚାଲିଗଲା ଏକ ଅରଣ୍ୟ ଖାନନେ। ନା, କଣ କରିବି? କିପରି ଜାଣିବେ ମାତା, କିପରି ଜାଣିବେ ମୋହରି ଜନନୀ ଯେ ଏ ଲକ୍ଷ୍ମଣକୁ ରାମଙ୍କର କଠୋର ନିର୍ଦ୍ଦେଶ? କଣ କରିବି ମୁଁ? ନା, ପତ୍ର ଖଣ୍ଡେ ଲେଖି ରଖି, ପତ୍ର ଖଣ୍ଡେ ଲେଖି ରଖି ଚାଲିଯିବେ ମୋଗି। ନିଦ୍ରାରୁ ଉଠିଲେ ଜନନୀ ପଢିବେ ନିଶ୍ଚୟ। ହଁ ହଁ, ନିଦ୍ରାରୁ ଉଠିଲେ ମୁଖରୀ ଜନନୀ ପଢିବେ ନିଶ୍ଚୟ। ସୀତା ନିଦ୍ରା ହେବା ମନରେ ଭାବି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ପତ୍ର ଖଣ୍ଡେ ଲେଖି ଯିବି ମୁଁ ଚାଲି, ନିଦ୍ରାରୁ ଉଠିଲେ ପଡ଼ିବେ ପୁଣି। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପ୍ରାଙ୍ଗଣେ ପ୍ରଣାମ କରି ଫେରିଲେ ସତ୍ୱରେ। ମା, ଥାଅ ମା, ଏ ଦାସର ଅନ୍ତିମ ପ୍ରଣାମ ଗ୍ରହଣ କର। ମୁଁ ଜାଣେ ମାତା, ସତୀ ମହାସତୀ ତୁମେ ବିଶ୍ୱ ବ୍ରହ୍ମାଣ୍ଡ ମାତା। ଆଉ ସେ କି ସତୀତ୍ୱ ବଳରେ ଦେବ ଅଭିଶାପ ଏ ଲକ୍ଷ୍ମଣକୁ ମା, ଯେପରିକି ଅଯୋଧ୍ୟାକୁ ନ ଫେରୁ ଏ କଳଙ୍କିତ ପ୍ରାଣ। ମୁଁ ମୃତ୍ୟୁ ଚାହେଁ ମା, ମୁଁ ମୃତ୍ୟୁ ଚାହେଁ ମା। ବିଦାୟ ମା, ବିଦାୟ ନେଉଛି ଆଜି ସାନୁଜ ଲକ୍ଷ୍ମଣ। ହଁ ମା, ବିଦାୟ ନେଉଛି ଆଜି ସାନୁଜ ଲକ୍ଷ୍ମଣ।